ଚାଷ, ଚାଷୀ ଓ ଧାନ ସଂଗ୍ରହ, ଏହାକୁ ନେଇ ବିଧାନସଭା ଉଠୁଛି ପଡୁଛି, ଅଚଳ ହେଉଛି ଗୃହ। ଗତକାଲି ବିଜେଡି ସଂସଦୀୟ ପ୍ରତିନିଧି ଦଳ କେନ୍ଦ୍ର ଖାଦ୍ୟ ଏବଂ ସାଧାରଣ ବଣ୍ଟନ ମନ୍ତ୍ରୀ ପୀୟୁଷ ଗୋଏଲଙ୍କୁ ଭେଟିଥିଲେ। ଆଜି ମନ୍ତ୍ରୀଙ୍କ ପାଖରେ ପହଞ୍ଚିଲେ ବିଜେପି ସଂସଦୀୟ ପ୍ରତିନିଧି ଦଳ। ଅଭିଯୋଗ, ରାଜ୍ୟ ସରକାରଙ୍କ ତ୍ରୁଟିପୂର୍ଣ୍ଣ ଧାନ ସଂଗ୍ରହ ନୀତି ଯୋଗୁଁ ଚାଷୀ ଶୋଷଣର ଶିକାର ହେଉଛନ୍ତି। ତେଣୁ ଏଥିରେ ହସ୍ତକ୍ଷେପ କରିବାକୁ ଅନୁରୋଧ କରିଛନ୍ତି। ବିକ୍ରି ନ ହୋଇ ପଡ଼ି ରହିଥିବା ସବୁ ଧାନ ଯେପରି ରାଜ୍ୟ ସରକାର ସଂଗ୍ରହ କରିବେ, ଏନେଇ ନିର୍ଦ୍ଦେଶ ଦେବାକୁ କହିଛନ୍ତି। ଧାନ କିଣାରେ ମଧ୍ୟସ୍ଥି ସମସ୍ୟା ଏବଂ ଧାନ ସଂଗ୍ରହ ପ୍ରକ୍ରିୟାକୁ ବ୍ୟବସ୍ଥିତ କରିବାକୁ ଦାବି କରିଛନ୍ତି। ରାଜ୍ୟ ସରକାରଙ୍କ ବିଫଳତା ଲୁଚାଇବାକୁ କେନ୍ଦ୍ରୀୟ ସାହାଯ୍ୟକୁ ନେଇ ଶାସକ ଦଳ ଭୁଲ ତଥ୍ୟ ଦେଉଥିବା କହିଛନ୍ତି ବିଜେପି ସାଂସଦ।
ପୀୟୁଷ ଗୋଏଲଙ୍କୁ ଦାୟୀପତ୍ର ଦେଲା ପରେ ସେ ରାଜି ହେଇଛନ୍ତି। ଇଏ ସଙ୍ଗୀନ ପରିସ୍ଥିତିରୁ ଓଡ଼ିଶାର ଚାଷୀମାନଙ୍କୁ ରକ୍ଷା କରିବା ପାଇଁ ଏକ ସରଜମିନ ତଦନ୍ତର ଆବଶ୍ୟକତା ଅଛି। ତେଣୁ ମନ୍ତ୍ରୀ ରାଜି ହେଇଛନ୍ତି, ଗୋଟେ ଉଚ୍ଚସ୍ତରୀୟ ପ୍ରତିନିଧି ମଣ୍ଡଳ ଓଡ଼ିଶା ଯିବେ ଏବଂ ଓଡ଼ିଶାରେ ଧାନ ସଂଗ୍ରହର ଯେଉଁ ଅବ୍ୟବସ୍ଥା ତାକୁ ନିଜ ଆଖିରେ ଦେଖିବେ, ଏହାର କାରଣ ମଧ୍ୟ ଖୋଜିକରି ବାହାର କରିବେ। ଚାଷୀମାନଙ୍କ ଠାରୁ ଯେଉଁ ଚାଷୀମାନଙ୍କୁ ଯେଉଁ ଦିଆହେଉଛି, ମିନିମମ୍ ସପୋର୍ଟ ପ୍ରାଇସ୍ ଦିଆହେଉଛି ନା ନାହିଁ ଏବଂ ଇଏ ବସ୍ତା ଏବଂ ସୁତୁଲି ଯେଉଁ ଖର୍ଚ୍ଚ ପ୍ରକୃତରେ ରାଜ୍ୟ ସରକାର ବହନ କରିବା କଥା କରୁଛନ୍ତି ନା ନାହିଁ, ଏ ବାବଦରେ ତଦନ୍ତ କରିକି କେନ୍ଦ୍ର ସରକାର ସେମାନେ ଗୋଟେ ରିପୋର୍ଟ ଦେବେ।
ସେପଟେ ଧାନ ସଂଗ୍ରହ ପ୍ରକ୍ରିୟାରେ ସମସ୍ୟାକୁ ନେଇ କେନ୍ଦ୍ର ଉପରେ ଦୋଷ ଲଦିଛି ବିଜେଡି। ରାଜ୍ୟ ସରକାର ଲକ୍ଷ ଲକ୍ଷ ଚାଷୀଙ୍କଠାରୁ ଏମ୍ଏସ୍ପି ଜରିଆରେ ଧାନ ସଂଗ୍ରହ କରୁଛନ୍ତି। ଓଡ଼ିଶା ଯୋଗାଣ ନିଗମ ଧାନ ସଂଗ୍ରହ କରିବାକୁ 19,000 କୋଟି ଟଙ୍କା ଋଣ କରିଛି। ଏହି ସଂସ୍ଥା ପାଇବାକୁ ଥିବା ସବସିଡି 5616 କୋଟି ଟଙ୍କା ବକେୟା ରହିଛି। ବକେୟା ଟଙ୍କା ମିଳିନଥିବାରୁ ନିଗମକୁ 1721 କୋଟି ଟଙ୍କା କ୍ଷତି ସହିବାକୁ ପଡ଼ିଛି। ସେପଟେ ଏଫ୍ସିଆଇ ବଳକା ଉଷୁନା ଚାଉଳ ନେବାକୁ ଅରାଜି। ଏଫ୍ସିଆଇ 17 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ନେବା କଥା, କିନ୍ତୁ ବଳକା ରହିଛି 13 ଲକ୍ଷ ମେଟ୍ରିକ୍ ଟନ୍। ବଳକା ଚାଉଳର ମୂଲ୍ୟ 4160 କୋଟି ଟଙ୍କା। ତୁରନ୍ତ ସବସିଡି ଟଙ୍କା ପଇଠ କରିବା ସହିତ ବଳକା ଚାଉଳ ଉଠାଇବାକୁ ବିଜେଡି ଦାବି କରିଛି। ଗତକାଲି କେନ୍ଦ୍ରମନ୍ତ୍ରୀଙ୍କୁ ଭେଟି ଏହି ଦାବି ଜଣାଇଥିଲେ ବିଜେଡି ସଂସଦୀୟ ପ୍ରତିନିଧି ଦଳ। ଅନେକ କିଛି ସ୍ଥାନରେ ମଣ୍ଡିରେ ଧାନ ପଡ଼ି ରହିଛି, ଚାଷୀ ହଇରାଣ ହେଉଛନ୍ତି, କିନ୍ତୁ ତ୍ରୁଟି କେଉଁଠି ଏହାକୁ ନେଇ ମୁହାଁମୁହିଁ ହୋଇଛନ୍ତି ବିଜେଡି ଓ ବିଜେପି। ଦିଲ୍ଲୀରୁ ଆଶୁତୋଷ ରାଉତ ଓ ଭୁବନେଶ୍ୱରରୁ ଦୀପକ ମହାନ୍ତିଙ୍କ ରିପୋର୍ଟ, କଳିଙ୍ଗ ଟିଭି।